ଆଜିକାର ଏ ସଭାର ମୁଖ୍ୟ ଅତିଥି ମାନନୀୟ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଆପଣମାନଙ୍କର ପରିବାରର ଦୁଇ ମୁଖ୍ୟ ଡକ୍ଟର ଅଭୟ କୁମାର ନାୟକ ମହୋଦୟ, ପ୍ରଫେସର ପଣ୍ଡା ମହୋଦୟ, ଅନ୍ୟତମ ଅତିଥି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ ଏବଂ ଆପଣମାନେ। ଅନେକ ଥର ବସୁଟ ହେଲା ପରେ ମୋତେ ଠିଆ ହେବାର ସୁଯୋଗ ମିଳିଲା ଓଡ଼ିଆ ଜାତି ଭଳିଆ। ସୌମ୍ୟ ସାର୍ ଆସିକି କହିଲେ, ମୁଁ ଗୋଟେ ଦ୍ୱନ୍ଦ୍ୱ ଦୂର କରିଦେଉଛି, ଜ୍ଞାନହୋତାଙ୍କୁ କାହିଁକି ପଛରେ ଡକାଯିବ? ଦ୍ୱନ୍ଦ୍ୱଟି ସାର୍ ମୋର, ମୋତେ ଭାଷଣ ଦେଇ ଆସେ ନାହିଁ, ଅନ୍ୟମାନଙ୍କ ଭାଷଣ ଶୁଣି ସାରିଲା ପରେ ସଭା ଶେଷରେ କିଛି କହିପାରିବି ବୋଲିକିରି ମୁଁ ସଭା ଶେଷରେ କହିବାକୁ ସ୍ଥିର କରିଥିଲି। ଏଇଟା ହେଉଛି ସତ କଥା। କୋଉଠୁ ଆରମ୍ଭ କରିବି ସେଇଟା ସବୁବେଳେ ଗୋଟେ ସମସ୍ୟା ମୋ ପାଇଁ ହେଇଥାଏ। ଗର୍ବ କରିବା କଥା କହିଲେ ପ୍ରଫେସର ସ୍ୱାଇଁ ସାର୍ ଯେ ମୁଁ ଓଡ଼ିଆ ବୋଲି ଗର୍ବ କରେ। ଇତିହାସକୁ ଘାଣ୍ଟିବା ନାହିଁ, ଇତିହାସକୁ ଜାଣିବା ନାହିଁ ଏମିତି ବି କଥା ନୁହେଁ। ଇତିହାସ ନିହାତି ଆବଶ୍ୟକ ଅଛି। ଗୋଟେ ଜାତିକୁ ତା ପୂର୍ବ ଗୌରବ, ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ ମନେ ପକାଇଦେବା ନିହାତି ଦରକାର। ଭାବର କଥା, ଭାବ ର କଥା ବିଶେଷ କରି ପ୍ରାଧାନ୍ୟ ଦେଇଥିଲେ ମାନନୀୟ ଶ୍ରୀଯୁକ୍ତ ପଟ୍ଟନାୟକ। ଭାଷା, ଭୂଗୋଳ ଆଉ ଭାବର କଥା, ଆମେ ତ ଭାବରେ ହିଁ ବନ୍ଧା। ଭାରତବର୍ଷରେ ଚାରିଟା ଧାମ। ଯିଏ ଦ୍ୱାରିକାରେ ରହନ୍ତି ସେ ଦ୍ୱାରିକାନାଥ, ଯିଏ ବଦ୍ରିକାରେ ରହନ୍ତି ବଦ୍ରିନାଥ, ଯିଏ ରାମେଶ୍ୱରରେ ରହନ୍ତି ରାମନାଥ। ହେଲେ ଯିଏ ଓଡ଼ିଶାରେ ରହନ୍ତି ସେ ଓଡ଼ିଶାନାଥ ନୁହନ୍ତି, ଭାରତନାଥ ନୁହନ୍ତି, ଏସିଆନାଥ ନୁହନ୍ତି, ସେ ଜଗତର ନାଥ ଜଗନ୍ନାଥ। ସେଇ ଧାମରେ ମୁଁ ବାସ କରେ, ମୁଁ ନିଜକୁ ଓଡ଼ିଆ ବୋଲିକରି ଗର୍ବ କରେ। ବର୍ତ୍ତମାନ ଆସିଲେ ଖଣ୍ଡପଡ଼ାରୁ ସୌମ୍ୟ ସାର୍। ଜ୍ୟୋତିର୍ବିଜ୍ଞାନ କ'ଣ ମୋର ବହୁତ କମ୍ ଧାରଣା ବିଜ୍ଞାନ ଉପରେ। ସେଇ ମାଟିରେ ବାଉଁଶ ନଳୀରେ ଜଣେ ପାହାଡ଼କୁ ମାପୁଥିଲା ସାମନ୍ତ ଚନ୍ଦ୍ରଶେଖର। ସେଇ ଓଡ଼ିଶା ମାଟିରେ ମୋର ଜନ୍ମ, ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ କରେ। ମଲ୍ଟି ମିନିଂ ଲାଙ୍ଗୁଏଜର ଆଜି ଭାରି ଆଦର। ସମସ୍ତେ କହୁଛନ୍ତି ଇଂରାଜୀ ଭାଷାରେ ମଲ୍ଟି ମିନିଂ ଲାଙ୍ଗୁଏଜର ବହୁତ ଆଦର, ତାଙ୍କରି ନାଁରେ ପ୍ରେକ୍ଷାଳୟ। ତ ଏଇ ମାଟିରେ 300 ବର୍ଷ ପୂର୍ବରୁ ଜଣେ ମଲ୍ଟି ମିନିଂ ଲାଙ୍ଗୁଏଜ କ'ଣ ଶିଖେଇଥିଲା ବିଶ୍ୱକୁ, ଉପେନ୍ଦ୍ର ଭଞ୍ଜ। ମୁଁ ସେଇ ମାଟିରେ ଜନ୍ମ ହେଇଛି, ନିଜକୁ ଓଡ଼ିଆ ବୋଲିକିରି ଗର୍ବ କରେ। ଗୋଟେ ନାଁ ଦେଖୁଥିଲି କ'ଣ ଗୋଟେ ଫ୍ରାନ୍ସରେ ନୋଷ୍ଟ୍ରାଡାମସ୍, ମୋତେ ଟିକେ ଇଂରାଜୀ ଉଚ୍ଚାରଣ ଭଲ ହୁଏ ନାହିଁ। ଆଗତ ଭବିଷ୍ୟତ କଥା କହିପାରୁଛନ୍ତି, କ'ଣ ଲେଖିକିରି ଯାଇଛନ୍ତି। ତାଙ୍କର ବହୁ ପୂର୍ବରୁ ଏ ମାଟିରେ ଜଣେ ଅଚ୍ୟୁତାନନ୍ଦ ଅଚ୍ୟୁତ ମାଳିକା ଲେଖିକି ଯାଇଥିଲେ ଆଗତ ଭବିଷ୍ୟତର କଥା। ସେ ମାଟିରେ ମୁଁ ଜନ୍ମ ହେଇଛି, ମୁଁ ନିଜକୁ ଓଡ଼ିଆ ବୋଲିକିରି ଗର୍ବ କରେ। ଯେତେବେଳେ ଜାତିଭେଦ ବିରୋଧୀ ଆନ୍ଦୋଳନ ଭାରତବର୍ଷରେ କୋଉଠି ସୃଷ୍ଟି ହେଇନଥିଲା, ଏଇ ମାଟିରେ ଲକ୍ଷ୍ମୀ ପୁରାଣ ଲେଖାଯାଇଥିଲା, ଆଧ୍ୟାତ୍ମ ସାହିତ୍ୟ, ଯାହା ଜାତିଭେଦ ଦୂର କରିବା ପାଇଁ ପ୍ରଥମ ଆଧ୍ୟାତ୍ମ ସାହିତ୍ୟ ଏ ମାଟିରେ ଲେଖା ହେଇଥିଲା। ମୁଁ ସେ ମାଟିରେ ଜନ୍ମ ହେଇଛି, ନିଜକୁ ଓଡ଼ିଆ ବୋଲିକିରି ଗର୍ବ କରେ। ନାରୀକୁ ମହତ୍ଵ ଦେବା କଥା ପ୍ରଥମେ ସାରଳା ଦାସ ବୀରଙ୍କା ରାମାୟଣରେ ସହସ୍ର ଶିରା ରାବଣକୁ ବଦ୍ଧ କରିବା ପାଇଁ ଯେତେବେଳେ ଅଯୋଧ୍ୟାରେ ଫେରୁଛନ୍ତି ରାମଚନ୍ଦ୍ର, ସେତେବେଳେ ସୀତା ବାରଣ କରୁଛନ୍ତି, ତାଙ୍କୁ ଅମାନ୍ୟ କରିକି ଯାଇଛନ୍ତି, ଆଉ କ'ଣ ଦଶା ଭୋଗିଛନ୍ତି, ପୁଣି ସୀତାଙ୍କ ଶକ୍ତି ନେଇକରି ସେ ସହସ୍ର ଶିରା ବଦ୍ଧ କରିଛନ୍ତି। ନାରୀକୁ ମହତ୍ଵ ଦେବାରେ ଯେଉଁ ମାଟି ପ୍ରଥମେ, ଯେଉଁ ମାଟିର ଆଧ୍ୟାତ୍ମ ସାହିତ୍ୟ ଯାଇଥିଲା, ସେ ମାଟିରେ ମୁଁ ଜନ୍ମ, ମୁଁ ନିଜକୁ ଓଡ଼ିଆ ବୋଲିକିରି ଗର୍ବ କରେ। ସାରା ଭାରତବର୍ଷରେ ଯେତେବେଳେ ସମ୍ବାଦପତ୍ର କ'ଣ ଲୋକେ ଜାଣିନଥିଲେ, ସେତେବେଳେ ଏଇ କୁଜିବର ମାଟିରେ ମହନ୍ତ ସୁରେନ୍ଦ୍ର ଦାସ ତାଳପତ୍ରରେ 100ଟି କପି ବାହାର କରିକି ବିଭିନ୍ନ ମଠକୁ ପଠାଉଥିଲେ। ପ୍ରଥମ ସମ୍ବାଦପତ୍ର ଯେଉଁ ମାଟିରୁ ଆରମ୍ଭ ହେଇଥିଲା, ସେ ମାଟିରେ ମୁଁ ଜନ୍ମ ହେଇଛି, ନିଜକୁ ଓଡ଼ିଆ ବୋଲିକିରି ଗର୍ବ କରେ। ସୌମ୍ୟ ସାର୍ ପ୍ରେକ୍ଷାଳୟକୁ ଦେଖୁଥିଲି, ଏତେ ସୁନ୍ଦର ପ୍ରେକ୍ଷାଳୟ, ମୁଣ୍ଡ ଗଣୁଥିଲି, ମୁଁ ବି ମୁଣ୍ଡ ଦେଖୁଥିଲି, ମୋ ଭଳିଆ ମୁଣ୍ଡ କୋଉଠି ଅଛି।
ଯୋଉ ମୁଣ୍ଡଟା ଅଛି ବି ସେ ମୋ ଆଡ଼େ ମୋବାଇଲ ଧରିକି। ବହୁତ ବଢ଼ିଆ, ଯିବେ ସେ ପ୍ରସଙ୍ଗକୁ। ତେବେ ଏତିକି ସମୟ ବସିବା ଭିତରେ ଦେଖିବା ଛଡ଼ା ମୋର କିଛି କାମ ନଥିଲା, ଖାଲି ସାମ୍ନାକୁ ଦେଖୁଥିଲି। ଏଭଳିଆ ଗୋଟେ ଅନୁଷ୍ଠାନରେ, ଏତେ ବିଜ୍ଞମାନଙ୍କର ଅନୁଷ୍ଠାନରେ ଏତେ ତଲ୍ଲୀନ, ଏତେ ବିମୁଗ୍ଧ, ଏତେ ଚମତ୍କାର ଦର୍ଶକ, ମୁଁ କେବଳ ଭାରତବର୍ଷ ନୁହେଁ ବିଦେଶକୁ ବି କିଛି ଜାଗାକୁ ଯିବାର ସୁଯୋଗ ପାଇଛି। ଏତେ ତଲ୍ଲୀନ, ଏତେ ବିମୁଗ୍ଧ, ଏତେ ଚମତ୍କାର ଦର୍ଶକ ଏଠି ଯେମିତି ଦେଖା ଦେଇଛନ୍ତି ମୁଁ ଅନ୍ୟତ୍ର ଦେଖି ନାହିଁ। ବାପରେ, ପୁରା ସିଟି ବାଜିଗଲା। ଏତେ ବି ଉତ୍ସାହିତ ହୁଅନ୍ତୁ ନାହିଁ। ଆଜି ସକାଳେ 2ଟା ସଭା ଯାଇଥିଲି, ଯୋଉଠିକି ଯୋଉଠିକି ଯାଇଥିଲି ସେଠି ଏଇ କଥା ହିଁ କହିକି ଆସିଛି। ପ୍ଲିଜ ଦୟା କରିକି ମୋତେ ସିଟି ମାରନ୍ତୁ ନାହିଁ, କିଛି ଲାଭ ହବନି। ମାରିଲେ ଲାଭ ହବ ସେମାନଙ୍କୁ ଡାକନ୍ତୁ, ଅନ୍ୟଥା ସିଟି ମାରନ୍ତୁ ନାହିଁ। ଆରେ ଭାଇ, ସେଇଟା କ'ଣ, ସେ ଦୁର୍ବଳତା କ'ଣ ଏମିତି ମୁଁ ବୁଝିପାରୁନି। ଯୋଉଠି ଭୁଲଭାଲ ଜାଗାରେ ସିଟି ମାରୁଛନ୍ତି, କାଳେ ସେଇଆ କରିବେ ବୋଲି ତ ମୁଁ ନିଶକୁ ବଢ଼େଇକିରି ଆସିଛି, ସଫିସିଏଣ୍ଟ କଳା ମାରିକି ଆସିଛି, ତା ସତ୍ତ୍ୱେ ସିଟି ମାରୁଛନ୍ତି। ଆଜ୍ଞା, ମୋତେ ସମୟ ଦିଆହେଇଥିଲା 5ଟା ସୁଦ୍ଧା ଆପଣଙ୍କୁ କୌଣସି ମତେ ଛାଡ଼ିଦେବୁ ବୋଲିକି, ବେଶୀରୁ ବେଶୀ 5:30 କୁହାହେଇଥିଲା। ଯାହା 5:30 ବେଳେ ସୁଯୋଗ ମିଳିଲା, ଏଇଟା ବଡ଼ କଥା। ଆଜ୍ଞା, ବହୁତ ସଂକ୍ଷେପରେ ସାରିଦେଲି, ମୋ ପାଖରେ ବି ସମୟ ନାହିଁ, କାରଣ ମୁଁ 7:30ରେ ତାଙ୍କୁ ସମୟ ଦେଇଛି। ନେତାଗିରି କରୁଥିଲି, ସେମାନେ ମୋତେ ସହିଯାଆନ୍ତି। ସାର୍, ଆପଣଙ୍କୁ ସେଇ ହିସାବରେ ମୁଁ ଗ୍ରହଣ କରିବି। ତ ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା। ଷ୍ଟାଇଲ, ଇଂଲିଶ ଷ୍ଟାଇଲ ମାରିଲେ କିଛି ଅସୁବିଧା ନାହିଁ। ମୁଁ ଦେଖିଲି ତ ଏଠି ଅନେକ ଝିଅ ଶାଢ଼ୀ ପିନ୍ଧିକିରି ଆସିଥିଲେ, କିନ୍ତୁ ଗୋଟେ ପୁଅକୁ ଧୋତି ପିନ୍ଧିକିରି ଆସିବାର ଦେଖିଲିନି, ସେଟା ଦୁଃଖ। ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକୁ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆରେ କିଛି ଲେଖୁଥିବା, ଓଡ଼ିଆରେ କିଛି କହୁଥିବା। ଆଜିକାଲି ଏ ଓଡ଼ିଆରେ ଲେଖିବାକୁ, ଓଡ଼ିଆରେ କହିବାକୁ ଭାରି କୁଣ୍ଠାବୋଧ ଲାଗୁଛି।
ଦେଖା କର, ଇଣ୍ଟ୍ରୋଡ୍ୟୁସିଂ ଭାଇ ପଟେ।
ବନ୍ଦ କରିଦେବେ ଭାଷଣ? ଭୁଲ ଜାଗାରେ ପୁଣି ପାଟି କରୁଛନ୍ତି। ଯୁବକଙ୍କଠୁ ଏଇ ଆଶା ମୁଁ କରେ ନାହିଁ। ଭୁଲ ଜାଗାରେ ବକ ବକ ହେଲେ ଗାଳି ବି ଦିଏ କୋଉଠି କୋଉଠି। ତମେ ଏମିତି ଯୁବକ ଦେଖିଥିବ ଯାହାର ଜୁ ନାହିଁ, ଖାଲି ବକୁଥାଉ, ଦେଖାଉଥିବ ସେ ଏମିତି ଠାଣି, ଶୁଣାଉଥିବ ସେ ଏମିତି ବାଣୀ, ସତେ ଯେମିତି ବାଘ ମାରିଦବ, ହାତୀ ମାରିଦବ, ସିଂହକୁ ବି ମାରିଦବ, ଏଣେ ହେଇଯାଉଥିବ ପିଳେଇ ପାଣି ଯଦି କୁକୁରଟେ ଭୁକିଦବ। ଆଜ୍ଞା, ଅତିଥି କରି ଡାକିଛନ୍ତି, କହିଲେ ଅଳୁଆ, ହେଲେ ନେତା କି ମନ୍ତ୍ରୀ ହେଇକି ଆସିନି ଏଠିକି, କହିବି ସବୁ ଯୁବକ ତ ବଢିଆ। ବ୍ୟଙ୍ଗ କବିତା କ'ଣ କରିବ? ସତ ହିଁ କହିବ। ଯାହାର ହାତ ଉଠୁନାହିଁ, ଯିଏ ତାଳି ପିଟୁ ନାହିଁ, ସେଟା ସେନ୍ତେରା ସେକୁଟା ଧେଡ଼ିଆ। କହିବି ନାହିଁ ସବୁ ଯୁବକ ତ ବଢିଆ। ବହୁତ ବଢିଆ। ଆପଣମାନଙ୍କ ସାଙ୍ଗ ଛାଡ଼ିକିରି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ମୁଁ ବାଧ୍ୟ। ମୋତେ ଏ ମଞ୍ଚକୁ ଡାକିଥିବା କାରଣରୁ ଧନ୍ୟବାଦ। ହଉ, ସେଇଠି ଯେଉଁ ଭାଇ ବସିଛନ୍ତି ଏମିତି ଟିକେ, ମୁଁ ସେ ମୁଣ୍ଡଟା ବି ଦେଖିଥିଲି, ଏଇଟା ଏଇଠି ଥିଲା, ପଛଆଡ଼କୁ ପଳେଇଲା, ଏଇଠି ଅଳ୍ପ ଅଛି। ଖରାପ ଭାବୁଛନ୍ତି କି ଆପଣ? ଟିକେ ମାନେ ଗମ୍ଭୀର ହେଇଯାଉଛନ୍ତି। ଖରାପ ଭାବିବାର କିଛି ନାହିଁ। ଯେଉଁଟା ଯେତେ ଅଧିକା କାମ କରେ ନା, ସେଇଟା ସେତେ ଅଧିକା ଚିକଣ ହେଇଯାଏ। ଆପଣ ଦେଖିଥିବେ ତୁଠ ପଥର, ସ୍ତ୍ରୀ ଲୋକମାନେ ଗୋଡ଼ ଘଷି ଘଷିକି ତୁଠ ପଥର ଚିକଣ। ଯେଉଁଟା ଯେତେ ଅଧିକା କାମ କରେ ସେଇଟା ସେତେ ଅଧିକା ଚିକଣ ହେଇଯାଏ। ଏବେ ଆପଣ ଖୁସି ପୁରା। ମୋ ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି ସଖୀ କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ। ଯୋଉଟା ଯେତେ ଅଧିକା କାମ କରେ ସେଟା ସେତେ ଅଧିକା ଚିକଣ ହେଇଯାଏ। କୁହାଯାଏ ସ୍ତ୍ରୀମାନେ ମୁଣ୍ଡ ଉପରକୁ ଚଢ଼ି ଯାଆନ୍ତି। ଯେଉଁମାନଙ୍କର ଏମିତିଆ ଚିକଣ ମୁଣ୍ଡ ହେଇଥିବ ଭାଇ, ଚଢ଼ି ପାରିବେ? ଯଦି ଚଢ଼ିବେ ଖସି ପଡ଼ିବେ। ଅସୁବିଧା ବି ବେଳେବେଳେ ହୁଏ, ଯେତେବେଳେ ଆପଣମାନେ ମୁହଁ ଦଉଥିବେ, ଜାଣୁଥିବେ ଏପର୍ଯ୍ୟନ୍ତ ମୁହଁଟା ବୋଲି, ସାର୍ ଧୋଇଲା ବେଳେ ଏପର୍ଯ୍ୟନ୍ତ, ସେ ଭାଇ ଧୋଇଲା ବେଳେ ମୁଁ ଧୋଇଲା ବେଳେ ପୁରା ବାଲ୍ଟି ଆଣିକି ମୁଁ ପ୍ରକୃତରେ ଲଣ୍ଡା ଯେଉଁ ହେଇଛି, ମୁଁ ଆଜନ୍ମ ଲଣ୍ଡା ନଥିଲି। ବ୍ୟଙ୍ଗକାର ସବୁବେଳେ ହାସ୍ୟ କରିଥାଏ, କିନ୍ତୁ ତା ପଛରେ ବି କିଛି ଦୁଃଖର କଥା ଥାଏ। ଅସଲ କଥାଟି ହେଉଛି, ମୋ ମୁଣ୍ଡରେ କିଛି କିଛି ଚୁଟି ଅଛି, ମୁଁ ତାକୁ କାଟି ଦେଇଛି। ମୁଁ ପ୍ରଥମେ ମୋ ବାପାଙ୍କୁ ହରେଇଥିଲି। ବାପାଙ୍କୁ ହରେଇଲା ପରେ ମୁଁ ମୋ ବୋଉକୁ ହରେଇଲି। ବୋଉକୁ ହରେଇଲା ପରେ ମୁଁ ଯେଉଁ ଚୁଟି କାଟିଦେଲି ଶେଷ ଥର, ମୋ ବୋଉର ସ୍ମୃତିକୁ ସାଇତି ରଖିବା ପାଇଁ, ମୋ ମୁଣ୍ଡ ଉପରୁ ଛାତ ଚାଲି ଯାଇଥିଲା, ସେ ସ୍ମୃତିକୁ ସାଇତି ରଖିବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଲଣ୍ଡା ରହିଛି। ଏଇଟା ମୋ ମା ପାଇଁ ସମର୍ପିତ। ଆଉ ମୋ ମା ସବୁବେଳେ ମୋ ହୃଦୟରେ ଥାଏ। ଯେଉଁମାନଙ୍କ ପାଖରେ ତାଙ୍କର ମା ଅଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ସେମାନେ ଭାଗ୍ୟବାନ। ଉତ୍କଳ ବି ଜନନୀ ଓଡ଼ିଶା ମା, ଏ ମାତୃ ଦିବସରେ ଅଭୟ ସାର୍ଙ୍କ ବିଶେଷ ଅନୁରୋଧରେ ସେ କବିତାଟି ମୋ ଅନୁଭୂତି, ତା ଭିତରେ ଅନ୍ୟମାନଙ୍କର କଥା ଥାଇପାରେ, କିନ୍ତୁ ମୁଁ ମୋତେ ନିଜକୁ ବ୍ୟଙ୍ଗ କରିବା ଅଧିକାର ଅଛି। ସୌମ୍ୟ ସାର୍ ବିରାଟ ଲୋକ, କାହାକୁ ବି କେତେବେଳେ ଇଙ୍ଗିତ କରିଦେଇ ପାରନ୍ତି। ବୋଉକୁ ଚିଠି। ବୋଉ, ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ। ମୁଁ ଜନ୍ମ ହେଇଛି ଆଠମଲ୍ଲିକରେ, କଟକରେ ଚାକିରି କରେ। ବୋଉ, ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ। ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକଉଥିବୁ। ବାସ୍, ତାକୁ ମନେ ପକଉଥା, ଏକା ଏକା ରୋଷେଇ କରି ଖା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଆମେ ସାତ ଭାଇ ତିନି ଭଉଣୀ, ABCDEFG। ଏରେ ଆନନ୍ଦାନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫରେ ଫଣିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ହୋତା ଦିଟା ସାଙ୍ଗିଆ କାଳେ ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ, ମୁଁ ମୋ ନାଁଟାକୁ ଜ୍ଞାନ ହୋତା କରିଦେଇଛି। ଆମେ ସାତ ଭାଇ ତିନି ଭଉଣୀ। ତ ଗୋଟାଏ ମା ଦଶ ଦଶଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହଉଥିଲୁ। ଆମେ ଦଶ ଦଶଟା ପିଲା ମିଶିକି ଗୋଟାଏ ମାକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନାହୁଁ। ଯା ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। କୁଆଡ଼େ ମୁଁ ଖାଲି ନାଁ କମେଇଛି, ଟିଭିରେ ମୁହଁ ଦେଖାଉଛି, ସିନେମାରେ ଅଭିନୟ କରିଛି, ପତ୍ରିକାରେ ସ୍ତମ୍ଭ ଲେଖୁଛି, ପତ୍ରିକା ସମ୍ପାଦନା କରୁଛି, ମଞ୍ଚରେ କବିତା ପଢୁଛି, ତୋତେ ଭୁଲି ଯାଇଛି। ମୋ ଘର ପ୍ରତିଷ୍ଠାକୁ ପରା ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ। ତୋରି ନାଁରେ ଆମେ ମା ନାଁରେ ସମସ୍ତେ ଘର କରିଦଉ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ସେ ଘରେ ଆଣି ତୋତେ 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍ ସେତିକି ଭାବୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ। ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା ଭୁଲି ଯାଇଥିବ, ପିଲାବେଳୁ ଭୁଲିଯିବା ତାର ସ୍ୱଭାବ। ଏମିତି ବାହାରେ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ ତୋତେ ଥରଟିଏ ବି ଡାକି ନଥିଲେ, ହେଲେ ଯେବେଠୁ ଆମେରିକା ଗଲେଣି ତୋତେ କେତେ ଡାକିଲେଣି। ମା ହେଇ ପୁଅର ଦୁଃଖ ବୁଝିବା କଥା। ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ, ପୁଅର ଦୁଃଖ ବୁଝି ତୁ ଆମେରିକା ଯା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଶେଷରେ ଆମେ ସବୁ ଭାଇ ସରକାରୀ ଚାକିରିଆ। ମାର ଦେହ ଖରାପ କଥା ଶୁଣି ଆମକୁ କାହାକୁ ଛୁଟି ମିଳେନି। ହେଲେ ଥରେ ସେପୁରକୁ ଚାଲିଯା, ଦେଖିବୁ ଆମେ ସମସ୍ତେ ଏକାଠି ହେବୁ, ବିନ୍ଦାସ ଭୋଜି ଭାତ କରିବୁ, ତିଳ ତର୍ପଣ ଦେବୁ। ସେପୁରରେ ଥାଇ ତୁ କହୁଥିବୁ ବା ପୁଅ ବା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା।
କ୍ଷମା କରିବେ, ଏ କବିତା ପରେ ମୁଁ ଅନ୍ୟ କୌଣସି କବିତା ପାଠ କରିପାରିନାହିଁ। ଧନ୍ୟବାଦ, ନମସ୍କାର। ମୋତେ ଡାକିଥିବାରୁ ଆଉ ଥରେ କୃତଜ୍ଞତା।